ବ୍ରହ୍ମଗିରି ଅଞ୍ଚଳରେ ଘନ ଘନ ବୋମାମାଡ଼, ପୁଣି ଅଶାନ୍ତ ହେଉଛି ଦଣ୍ଡୁଆସୀପଡ଼ା ଗାଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦଣ୍ଡୁଆସୀପଡ଼ା ଗାଁରେ ପୂର୍ବ ବିବାଦକୁ ନେଇ ଗତକାଲି ଘନ ଘନ ବୋମାମାଡ଼ ସହ 10 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ 2 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆଜି ଗାଁ ପୁରା ପୁରୁଷ ଶୂନ୍ୟ ହୋଇଥିବା ବେଳେ ଗାଁରେ ବ୍ରହ୍ମଗିରି ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ଫେବୃଆରୀ ମାସ 9 ତାରିଖରେ ରାଜନୈତିକ କଥାକୁ ନେଇ ଗାଁରେ ବିବାଦ ଘଟିବାରୁ 10 ତାରିଖ ଗାଁରେ ଉତ୍ତେଜନା। ଗତ ଫେବୃଆରୀ ମାସ 9 ତାରିଖରେ ରାଜନୈତିକ କଥାକୁ ନେଇ ଗାଁରେ ବିବାଦ ଘଟିବାରୁ 10 ତାରିଖରେ ଗାଁରେ ଉତ୍ତେଜନା ଘଟି ବୋମାମାଡ଼ ସହ ଟେକା ପଥର ମାଡ଼ ହୋଇ 6 ଜଣ ଗୁରୁତର ଆହତ ହୋଇଥିଲେ। ଏ ଘଟଣାରେ ପୁଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ କୋର୍ଟରେ ସର୍ତ୍ତମୂଳକ ଜାମିନରେ ଫେବୃଆରୀ 21 ତାରିଖରେ ଆସିବା ପରେ 24 ତାରିଖରେ ସେ ଘଟଣାକୁ ପୁନରାବୃତ୍ତି କରି ଅପରାହ୍ନରେ ଘନ ଘନ ବୋମାମାଡ଼ ଘଟିଥିଲା। ପୋଲିସ ଗାଁରେ ଚଢ଼ାଉ କରି 21 ଜଣଙ୍କୁ ଗିରଫ କରି 25 ତାରିଖ ଦିନ କୋର୍ଟ ଚାଲାଣ କରିଥିଲା। ଗତକାଲି ହୋଲି ଖେଳିବା ପରେ ଗାଁ ପାଖ ଗାଁକୁ 2 ଜଣ ଯୁବକ ଚିକେନ ଆଣିବାକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ ଅପରପକ୍ଷର କିଛି ଯୁବକ ଅଚାନକ ଆକ୍ରମଣ କରିଥିଲେ। ସେହି ଘଟଣାକୁ ନେଇ ଗତକାଲି ଗାଁରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି ଘନ ଘନ ବୋମାମାଡ଼ ସହ 10 ରାଉଣ୍ଡ ଗୁଳିଚାଳନା କରାଯାଇଥିବା ଜଣାପଡ଼ିଛି। ରାତିରେ ପୋଲିସ ଗାଁରେ ଚଢ଼ାଉ କରିବା ପରେ ସମସ୍ତେ ଲୋକେ ଗାଁ ଛାଡ଼ି ପଳାଇଛନ୍ତି। ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଏବେ ଗାଁରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୋଲିସ 3ଟି ଅଫୁଟା ବୋମା ଜବତ କରିଥିବା ଜଣାପଡ଼ିଛି। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news Odisha.